ଆସନ୍ତୁ, ସମସ୍ତଙ୍କୁ ସ୍ୱାଗତ। ତାଙ୍କର ଦଳ ବଢ଼ାଇବା ପାଇଁ ସମସ୍ତେ ଆସିବେ, ଓଡ଼ିଶାବାସୀ ନିଷ୍ପତ୍ତି କରିବେ। ଏଠି କେବଳ ଲଢ଼େଇଟା କେବଳ ବିଜେପି ବିଜେଡି ଭିତରେ ସୀମିତ ଅଛି। ବାକି ଯେଉଁମାନେ ଆସିବେ, କ'ଣ କରିବେ କ'ଣ ନାହିଁ, ସେମାନେ ସେମାନଙ୍କର ଉପରେ। ମୋତେ ତ ଲାଗୁନାହିଁ କିଛି ପ୍ରଭାବ ରହିବ। ଏବେ ତେଲେଙ୍ଗାନାର କଥା କୁହାହେଉଥିଲା, ତେଲେଙ୍ଗାନାରେ କ'ଣ ରେଡ୍ଡି ଆମ ଟିଆର୍ଏସ୍ ତ ଏଥରକ ତେଲେଙ୍ଗାନାରୁ ଯାଉଛି, ବିଜେପି ଆସୁଛି। ତ କ'ଣ କରିବେ ସେମାନେ ନ୍ୟାସନାଲ ପଲିଟିକ୍ସରେ? ନ୍ୟାସନାଲ ପଲିଟିକ୍ସରେ ଯେତେଟା ପାର୍ଟି ଆସିବେ, ବିଜେପିକୁ ସୁବିଧା। ଅଣ ବିଜେପି ଭୋଟ ଗୁଡ଼ା, ହଁ। ଆରେ, ଗିରିଧର ଗମାଙ୍ଗ ଭେଟୁଛନ୍ତି କି ଗିରିଧର ଗମାଙ୍ଗ କ'ଣ କରିଛନ୍ତି, ଏପର୍ଯ୍ୟନ୍ତ ଆମ ପାଖରେ ଇସ୍ତଫା ପତ୍ର ପହଞ୍ଚି ନାହିଁ। ସେଇ ବିଷୟରେ ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ। ଯାଆନ୍ତୁ, ଯିବା ପାଇଁ ତ କାହାକୁ ମନା ନାହିଁ। ଏକ ଗଣତାନ୍ତ୍ରିକ ଦଳରେ ସେ ଯଦି ଦଳରେ ନ ରହି ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଏ ମନା କରୁଛି?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।